ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଲଭ୍ ଜିହାଦ ଘଟଣା। ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ ଦେଉଥିଲେ କାଶ୍ମୀରର ଜଣେ ଯୁବକ। ତ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସମୀର ମନସୁର ଯିଏକି ଜଣେ ଯୁବତୀଙ୍କୁ ଏଭଳି ଧମକ ଦେଇଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ ଅଭିଯୋଗ ହୋଇଛି। ଭୁବନେଶ୍ୱର ମହିଳା ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। କଟକରୁ ଗିରଫ ହୋଇଛି ଅଭିଯୁକ୍ତ ସମୀର ମନସୁର। ସୋସିଆଲ ମିଡିଆରେ ବନ୍ଧୁତା କରି ଯୁବତୀଙ୍କୁ ସେ ଫସାଇଥିଲେ। ବନ୍ଧୁତା ପରେ ଯୁବତୀଙ୍କର ଫଟୋ ନେଇ ବ୍ଲାକମେଲିଂ କରୁଥିଲେ। ଫଟୋକୁ ଅଶ୍ଳୀଳ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଅଶ୍ଳୀଳ ଫଟୋ ଦେଖାଇ ଯୁବତୀଙ୍କୁ ଟଙ୍କା ମାଗୁଥିଲେ। ଯୁବକ ଜଣକ ପ୍ରଥମେ ସମୀର ନା କହି ଯୁବତୀଙ୍କୁ ଫସାଇଥିଲେ। ପରେ ଜଣାପଡ଼ିଲା ସେ ହିନ୍ଦୁ ନୁହନ୍ତି ବରଂ ମୁସଲିମ ଯୁବକ। ତ ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନକୁ ଜୋରଦାର ମଧ୍ୟ କରିଛି। ବଡ଼ କଥା ହେଉଛି କି କେମିତି ସେ କଟକରୁ ଗିରଫ ହୋଇଛି ଅଭିଯୁକ୍ତ ସମୀର ମନସୁର। ସୋସିଆଲ ମିଡିଆରେ ଯୁବତୀଙ୍କ ସହିତ ବନ୍ଧୁତା କରାଯାଉଥିଲା, ତାପରେ ତାଙ୍କ ଫଟୋକୁ ଏଡିଟିଂ କରିକି ବ୍ଲାକମେଲିଂ କରାଯାଉଥିଲା ଏବଂ ଟଙ୍କା ମାଗୁଥିଲା। ଏଭଳି ଯେତେବେଳେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ତାକୁ ଗୁରୁତର ସହିତ ମଧ୍ୟ ନେଇଛି।
ରିଲେସନସିପ୍ରେ କିଛି ଦିନ ହେଲା ଥିଲି, କିଛି ବର୍ଷ ହେଲା, 2 ବର୍ଷ ନିହାତି। ତ ତା ନାଁ ହେଉଛି ସମୀର। ପ୍ରଥମେ ସେ ତା ନାଁ କହିଥିଲା, ସର୍ଟ ନେମ୍ କହିଥିଲା ସମୀର, ତ ମୋତେ ଲାଗୁଥିଲା ସେ ହିନ୍ଦୁ ବୋଲି। କିନ୍ତୁ ତା କିଛି ବର୍ଷ ପରେ, 6-7 ମାସ ଭଳିଆ ଡିଷ୍ଟାନ୍ସରେ ମୁଁ ଜାଣିଲି ଯେ ତା ନାଁ ସମୀର ମନସୁର ବୋଲି ଆଉ ସେ ଗୋଟେ ମୁସଲିମ ବୋଲି। ତ ତାଙ୍କ ପ୍ରପର ଘର ହେଉଛି ବିହାର ରକ୍ସୋଲ। ସେ ଜବ୍ କରେ କାଶ୍ମୀରରେ। ସେ ବିଲଙ୍ଗସ୍ କିନ୍ତୁ କରେ ବିହାର ରକ୍ସୋଲରୁ। ଏବେ ସେ ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର କରୁଛି, ଇମୋସନାଲି ଟର୍ଚର କରୁଛି, ବ୍ଲାକମେଲିଂ କରୁଛି, ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର କରୁଛି ସେ। ତ ଏଇସବୁ ମ୍ୟାଟରରେ ମୋତେ ହେଲ୍ପ ଦରକାର ଆଉ ମୁଁ ଚାହୁଁଛି ଯେ ମୋତେ ଏସବୁ ଇଏରେ ନ୍ୟାୟ ମିଳୁ ବୋଲି ଆଉ ଉଚିତ ନ୍ୟାୟ ମିଳୁ ବୋଲି।
ଏଫଆଇଆର ହେଇଗଲାଣି। ତଦନ୍ତର ଯେଉଁ ଯେଉଁ ଷ୍ଟେପ୍ ଅଛି, ଆମେ ତଦନ୍ତ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଆଗକୁ ବଢ଼ିଲେ ଆମେ ଆପଣଙ୍କୁ ଡିଟେଲଟା କହିବୁ।
ପୀଡ଼ିତାଙ୍କର ବୟାନ ରେକର୍ଡ ହେଲାଣି?
ଚାଲିଛି, ସେ କାମଟା ଚାଲିଛି ସବୁ।
ଆପଣ ଶୁଣୁଥିଲେ ପୋଲିସର ପ୍ରତିକ୍ରିୟା ଏବଂ ବରିଷ୍ଠ ଅଧିକାରୀ କହିଛନ୍ତି ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସତ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଛି, ତାପରେ ଭୁବନେଶ୍ୱରରୁ ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ ଦିଆଯାଉଥିଲା। କାଶ୍ମୀର ଏ ହେଉଛନ୍ତି ସେଇ ଯୁବକ ଯାହାର ଫଟୋ ଆମେ ଦେଖାଉଛୁ। ଇଏ ହେଉଛନ୍ତି ସମୀର ମନସୁର, କାଶ୍ମୀର ଯୁବକ ଏବଂ ଜଣେ ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ ଦେଉଥିଲେ। କେବଳ ସେତିକି ନୁହେଁ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ ମଧ୍ୟ କରୁଥିଲେ। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ଆକୁ ଗୁରୁତର ସହିତ ମଧ୍ୟ ନେଇଛି, ପୁରା ଘଟଣା କ'ଣ? କାହିଁକିନା ସମୀର ମନସୁର ଯେଭଳି ଭାବରେ ଅଭିଯୁକ୍ତକୁ ଗିରଫ କରାଯାଇଛି, ତାଠାରୁ ପୋଲିସ କ'ଣ ସବୁ ତଥ୍ୟ ସାମ୍ନାକୁ ଆଣିଲାଣି? କେବେଠାରୁ ଯୁବତୀଙ୍କୁ ବ୍ଲାକମେଲ କରୁଥିଲା? କେବଳ ଏଇ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ବ୍ଲାକମେଲ କରୁଥିଲା ନା ଆହୁରି ସମ୍ପୃକ୍ତି ରହିଛି? ଏ ଦିଗରେ କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ପୋଲିସ ପୁରା ଘଟଣାକୁ ଗୁରୁତ୍ୱ ଦେଇଛି ଏବଂ ପୋଲିସ ଏବେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେଇ ଟିମ୍ ଜରିଆରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ମଧ୍ୟ ପୋଲିସ ପଚରାଉଚରା କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନଲାଇନ୍ ଗେମ୍ରୁ ପ୍ରଥମେ ସମ୍ପର୍କ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ବିବାହର ପ୍ରସ୍ତୁତି ଦେଇଥିଲେ, ଏପରିକି ପୁରୀ ମଧ୍ୟ ଯାଇଥିଲେ। ତେଣୁ ଯେତେବେଳେ ଯୁବତୀ ଜଣକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲେ, ସେତେବେଳେ ଯୁବତୀ ଜଣକ ସିଧାସଳଖ ମନା କରିଥିଲେ, ଯାହାକୁ ନେଇ ଅଭିଯୁକ୍ତ ଜଣକ ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ, ବ୍ଲାକମେଲ କରୁଥିଲେ, ଟଙ୍କା ମାଗୁଥିଲେ। ତେଣୁ ଏ ଘଟଣା ଆସିବା ପରେ ଏ ନେଇ ମହିଳା ଥାନାରେ ଅଭିଯୋଗ ହୋଇଛି। ପୋଲିସ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି ଏବଂ ଯଦି ଆମେ ଏବେକା ସ୍ଥିତି କହିବା, ତେବେ ଏବେ ମହିଳା ଥାନାରେ ଦୁଇ ଦୁଇ ଜଣ ଏସିପି ଅଛନ୍ତି, ପୁରା ଘଟଣାକୁ ତନାଘନା କରୁଛନ୍ତି, ତଦାରଖ କରୁଛନ୍ତି। ପୀଡ଼ିତାଙ୍କର ମଧ୍ୟ ବୟାନ ପୋଲିସ ରେକର୍ଡ କରୁଛି। କେଉଁଭଳି ପରିସ୍ଥିତିରେ ଅଭିଯୁକ୍ତ ଜଣକ ତାଙ୍କର ସହିତ ପରିଚିତ ହୋଇଥିଲେ ଏବଂ ସେତେବେଳେ ସେ କ'ଣ କହିଥିଲେ, ପୁରା ଘଟଣାକୁ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଏବଂ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ସମାଜସେବୀ ମ୍ୟାଡାମ।
ହିନ୍ଦୁ ବହୁଳ ରାଜ୍ୟଗୁଡ଼ିକୁ ଏମାନେ ଯାହା ଲାଗୁଛି, ଗୋଟିଏ ଝିଅ ହେଲା ଗୋଟେ ପରିବାର। ଗୋଟିଏ ଝିଅକୁ ଯଦି ଏମାନେ ଖସେଇଲେ ତାହେଲେ ଗୋଟିଏ ପରିବାର ଜାଣିକି ରହିବନି। ତେଣୁ ହିନ୍ଦୁ ବହୁଳ ରାଜ୍ୟଗୁଡ଼ିକରେ ଝିଅକୁ ଏମାନେ ଟ୍ରାପ୍ କରିବାର କୌଶଳ ତିଆରି କରିଛନ୍ତି, ଯୋଜନାବଦ୍ଧ ଭାବରେ ଆସୁଛନ୍ତି ବୋଲି ମୁଁ କହିବି।
ମ୍ୟାଡ଼ାମ, ଏବେ ପୀଡ଼ିତା ଥାନାରେ ଅଛନ୍ତି, ପୋଲିସ କ'ଣ ଆକ୍ସନ ନେଉଛି?
ପୋଲିସ ଇନଭେଷ୍ଟିଗେସନ ଚାଲିଛି, ପୋଲିସ ତାଙ୍କର ଚଲେ ସବୁ ଯାହା ଯାହା ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି।
ମ୍ୟାଡ଼ାମ, ଯୋଉ ତଥ୍ୟ ଆସୁଛି କି ଏଠିକାର ମଧ୍ୟ କିଛି ଯୁବକ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ।
ନାଇଁ ନାଇଁ ନାଇଁ,
ମ୍ୟାଡ଼ାମ, କଥା ହେଉଛି ଯେ
ଏଠିକାର ଯୁବକ ସମ୍ପୃକ୍ତ ଅଛନ୍ତି ନା ନାଇଁ ମୁଁ କହିପାରିବିନି। କାହିଁକି ନା ଝିଅଟି ଏଫଆଇଆର ଦେଲା, ମୁଁ ଝିଅର ଓକିଲ, ଝିଅ ସାଙ୍ଗରେ ଅଛି, ଆଉ କ'ଣ କୋଉଠି ଚାଲିଲା ମୁଁ କେମିତି ଜାଣିବି?
ଏଇ ଘଟଣା ସବୁ କେତେ ବର୍ଷର ଥିଲା ଏବଂ ଝିଅ
ମ୍ୟାଡ଼ାମ, କଥା ହେଉଛି ଯୋଉ ବ୍ଲାକମେଲ କରାଯାଉଥିଲା, ବ୍ଲାକମେଲରେ କେତେ ଟଙ୍କା ସେ ମାଗୁଥିଲେ?
ତାକୁ କୌଶଳ କରିକି ମଧ୍ୟ ତାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ରେକର୍ଡ କରିଛି ସେ ପୁଅ, ତାକୁ ଭାଇରାଲ କରିଛି ଇନଷ୍ଟାଗ୍ରାମରେ। ଝିଅଟି ଯେତେବେଳେ ଦୁଃଖ କରିଛି ତା ବାପା ପାଖକୁ ତାକୁ ଛାଡ଼ିଛି, କାହିଁକି ନା ଟଙ୍କା ମାଗିଛି। ଟଙ୍କା ମାଗିକି ଆବାଉଟ୍ 5 ଲାକ୍ସ ସେ ନେଇଛି ଥର ଥର କରିକି। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ନ ଦେଇଥିଲେ ମଧ୍ୟ ସେ କ୍ୟାସ୍ ଆକାରରେ ଅନଲାଇନରେ ଏମିତିକିରି ଦେଇଛନ୍ତି ତାକୁ।
ମ୍ୟାଡ଼ାମ, ପୀଡ଼ିତା କେମିତି ଜାଣିପାରି ନଥିଲେ କଥା ସବୁ?
କେମିତି ଜାଣିବେ? ଜାଣିପାରି ନଥିଲେ ମାନେ ପୀଡ଼ିତା ତ ଜାଣିଲେ ବୋଲି ଆସିଲେ ନା ଥାନାକୁ।
ଯେତେବେଳେ ଥରକୁ ଥର ଟଙ୍କା ଦଉଥିଲେ।
ଯେତେବେଳେ ସେ ନା ସମୀର କହିଥିଲା, ପୀଡ଼ିତା କୋଅପରେଟ୍ କରୁଥିଲା। ହିନ୍ଦୁ ପୁଅଟେ ଭାବିଥିଲା, ସେ ଯାହା ବି ଭାବୁ, ହିନ୍ଦୁ ପୁଅଟେ ଭାବିଥିଲା, କୋଅପରେଟ୍ କରୁଥିଲା। ଅନେକ ଲୋକ ଅଛନ୍ତି ସେମାନେ ଅନ୍ୟ ଧର୍ମର ଜାଣିଲା ପରେ ପଛଘୁଞ୍ଚା ଦିଅନ୍ତି। ଝିଅଟି ଯେତେବେଳେ ଜାଣିଛି ଅନ୍ୟ ଧର୍ମର, ପଛଘୁଞ୍ଚା ଦେଲା।
ମ୍ୟାଡ଼ାମ, ଏଇ ସବୁ ଘଟଣା କେତେ ବର୍ଷର ଥିଲା?
ମ୍ୟାଡ଼ାମ, ଇଏ ଗୋଟିଏ ର୍ୟାକେଟ କାମ କରୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେଇଟା ଜାଣିପାରିବିନି, କିନ୍ତୁ ଏଇଟା କହିପାରିବି ଯେ ଅନେକ କେସ୍କୁ ଯଦି ଏଇଭଳି କେସ୍କୁ ହିନ୍ଦୁ ଝିଅ ମୁସଲମାନ ପୁଅକୁ ଦେଖାଯାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ଜଣାପଡୁଛି ଯେ କିଛି ଗୋଟେ ୟାର ଅଣ୍ଡରଲାଇନ୍ କରେଣ୍ଟ ଭଳିଆ ଇଏ କାମ କରୁଛି।
ମ୍ୟାଡ଼ାମ, ଏଇ ଘଟଣା କେତେ ବର୍ଷର ମ୍ୟାଡ଼ାମ?
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ପୁରା ଘଟଣାକୁ ଏବେ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତା ସହିତ ସ୍ୱତନ୍ତ୍ର ଟିମ୍ ଜରିଆରେ ତନାଘନା କରାଯାଉଛି। ପୀଡ଼ିତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା। ତା ସହିତ ଯେଉଁ ବ୍ଲାକମେଲ କଥା ସାମ୍ନାକୁ ଆସୁଛି, ପୀଡ଼ିତା ଯେଉଁ ବ୍ଲାକମେଲ କରିବା କଥା ସାମ୍ନାକୁ ଆସନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତନାଘନା କରୁଛି। ଅନ୍ୟପଟେ ଅଭିଯୋଗକାରୀ ଯେଉଁ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ସେ ଆଧାରରେ ଅଭିଯୁକ୍ତଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ମୋବାଇଲ ଫୋନରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ପ୍ରକୃତରେ ଇଏ ଗୋଟିଏ ରାକେଟ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତାର ତନାଘନା କରୁଛି ମହିଳା ଥାନା ପୋଲିସ।
ପୋଲିସକୁ କିଛି ପ୍ରାଥମିକ ଭାବରେ ତଥ୍ୟ ମିଳିଲାନି କି? ମୋବାଇଲ ଫୋନରୁ କିଛି ତଥ୍ୟ ସାମ୍ନାକୁ ଆସିଛି କି ଦୀପକ? କାହିଁ ବରିଷ୍ଠ ଅଧିକାରୀ ଏ ଦିଗରେ କିଛି ସୂଚନା ଦେଇଛନ୍ତି କି? ପ୍ରକୃତରେ ରାକେଟ ନା ଏଥିରେ ମୋବାଇଲ ଫୋନରେ ଆଉ କାହାର କନେକ୍ସନ ରହିଛି?
ଦେଖନ୍ତୁ, ପୋଲିସ ପ୍ରାଥମିକ ଭାବରେ ତନାଘନା ଜାରି ରଖିଛି ଏବଂ ଯେଉଁ ଅଭିଯୋଗ ହୋଇଛି ସେ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୋଲିସ କହିବା କଥା, ଏବେ ପ୍ରାଥମିକ ସ୍ତରରେ ପୋଲିସର ଇନଭେଷ୍ଟିଗେସନ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ଶେଷ ହେବ, ସେତେବେଳେ ସ୍ପଷ୍ଟ ହେବ ଇଏ ଗୋଟିଏ ର୍ୟାକେଟ କାମ କରୁଥିଲେ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତା ନେଇ ପୋଲିସ ସ୍ପଷ୍ଟ କରିବ। କିନ୍ତୁ କଥା ହେଉଛି, ଯେଉଁ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଯେଉଁ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ଏ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ଦୀପକ, ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବୁ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ହୋଇଛି। ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ତେବେ ବାରଙ୍ଗରେ କଲେଜ ଛାତ୍ରୀଙ୍କୁ 5 ଜଣ ଗଣଦୁଷ୍କର୍ମ କରିଥିଲେ। ଏହା ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର, ଧମକ ଏବଂ ବ୍ଲାକମେଲିଂ। ହୁକା ବାର୍ ମାଲିକ, ତାଙ୍କର 4 ଜଣ ସାଙ୍ଗ ଜୋର ଜବରଦସ୍ତି ସମ୍ପୃକ୍ତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ଜନ୍ମଦିନରେ ନିଜର ବୟଫ୍ରେଣ୍ଡ ସହ ହୁକା ବାର୍କୁ ଯାଇଥିଲେ। ସେଠାରେ ତାଙ୍କର ବୟଫ୍ରେଣ୍ଡଙ୍କ ସହିତ କିଛି ଅନ୍ତରଙ୍ଗ ଭିଡିଓକୁ ସୁଟ୍ କରିଥିଲେ ହୁକା ବାର୍ ମାଲିକ, ଯାହାକୁ ଦେଖାଇ ସେମାନେ ପୁରା ଦେଖିବା କି ସପ୍ତାହକ ପରେ ତାଙ୍କୁ ବାରଙ୍ଗକୁ ଡାକିଥିଲେ। ଛାତ୍ରୀ ଜଣକ ମନା କରିବା ପରେ ସେମାନେ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ। ବାଧ୍ୟ ହୋଇ ଛାତ୍ରୀ ଜଣକ ବାରଙ୍ଗ ଯାଇଥିଲେ। ସେଠାରେ 5 ଜଣ ତାଙ୍କ ସହିତ ଜୋର ଜବରଦସ୍ତ କରି ଦୁଷ୍କର୍ମ କରିଥିଲେ। ଏଇଭଳି ଯେତେବେଳେ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ତାକୁ ଗୁରୁତର ସହିତ ମଧ୍ୟ ନେଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ ଜୋରଦାର କରିଛି। କଟକରେ ଯେତେବେଳେ ଏଇଭଳି ଗଣଦୁଷ୍କର୍ମ ହୁକା ବାରେ ଅପରାଧ ଘଟାଇଥିଲେ ଅଭିଯୁକ୍ତ। ହୁକା ବାରେ ନିୟମିତ ନିଶା ସେବନ କରନ୍ତି ଅଭିଯୁକ୍ତ। ଗଣଦୁଷ୍କର୍ମ ମାମଲାରେ ହୁକା ବାର ମାଲିକ ମଧ୍ୟ ସାମିଲ। ନିୟମିତ ଭାବରେ ଏଠାକୁ ଅନେକ ଝିଅ ଆସନ୍ତି, ଅନେକ ବାରଣ କରାଯାଏ, ତଥାପି ବାରଣ ସତ୍ତ୍ୱେ ମଧ୍ୟ କେହି ଶୁଣନ୍ତି ନାହିଁ ଏବଂ ବାର ମାଲିକ ତାଙ୍କର 4 ଜଣ ସାଙ୍ଗ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୂର୍ବରୁ ଛାତ୍ରୀ ଜଣକ ନିଜ ଜନ୍ମଦିନରେ ବୟଫ୍ରେଣ୍ଡ ସହିତ ହୁକା ବାରକୁ ଯାଇଥିଲେ। ସେଇଠୁ ହିଁ ସମସ୍ତଙ୍କ ସହିତ ସମ୍ପର୍କ ହୋଇଥିଲା। ସେଠାରେ ବୟଫ୍ରେଣ୍ଡଙ୍କ ସହିତ ଅନ୍ତରଙ୍ଗ ଭିଡିଓ ସୁଟ୍ କରିଥିଲେ ହୁକା ବାର ମାଲିକ।
ଏବଂ ପରବର୍ତ୍ତୀ ସମୟରେ ଦେଖିବା, ଯାହାକୁ ଦେଖାଇ ସେମାନେ ସପ୍ତାହକ ପରେ ତାଙ୍କୁ ବାରଙ୍ଗ ଡାକିଥିଲେ, କିନ୍ତୁ ଛାତ୍ରୀ ଜଣକ ରାଜି ହୋଇନଥିଲେ ଏବଂ ତାଙ୍କୁ ଭିଡିଓ ଦେଖାଇ ବାଧ୍ୟ ମଧ୍ୟ କରାଯାଇଥିଲା।
एज पर एफआईआर 6 ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ ଥିଲା, ତ 67A IT act ମଧ୍ୟ ଲାଗିଛି।
ମୁଁ ଜାଣିନଥିଲି କିଛି ଅଲରେଡ଼ି ଏସବୁ ଘଟଣା ହେଇଛି। ମୁଁ ଅନୁମାନ କରୁଥିଲି ସେ ଝିଅମାନଙ୍କର ଏଠି କ'ଣ କାମ, ଏଠି କାହିଁକି ଝିଅମାନେ ଆଉଛନ୍ତି। ତାକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେନି। ଆଚ୍ଛା, ଝିଅମାନେ ତ ଆସିଲେ ଏଠି ପଇସା ଖର୍ଚ୍ଚ ହେଉଥିବ ତାଙ୍କ ପିଛାରେ। ଆଉ ଖାଲି ଏଇ ଯେ ଗ୍ୟାସ୍ ଗୁଡ଼ା ବାହାରିବ, ଇଏ ହୁକା ଫୁକା କ'ଣ ଟାଣୁଛନ୍ତି, ସେ ଗ୍ୟାସ୍ ଗୁଡ଼ାକ ବାଜେ। ଆମେ ତ ସେ ବିଡ଼ି ସିଗାରେଟ୍ ବି ଖାଇବାର ନାହିଁ। ତାଙ୍କର ସବୁବେଳେ ସେ କ'ଣ ସିଗାରେଟ୍ ଧୀରେ ମିଶେଇ ଖାଆନ୍ତା ଭଗବାନ ଜାଣେ। 5 ମିନିଟ୍ରେ 5 ମିନିଟ୍ରେ ଖାଲି।
ଝିଅ ମଉସା ଆସନ୍ତି, ପୁଅ ଝିଅ ଏଠିକି?
ଏଠି ପ୍ରତ୍ୟେକ ଦିନ ଦୁଇଟା ଦୁଇଟା ଦୁଇଟା, ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହିଲି ଆରେ ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ଅଗଷ୍ଟ ମାସରେ ଘର ଭଡ଼ା ଦେଇଥିଲୁ। ପିଲାଙ୍କର ହେଉଛି ଦଶମ ଶ୍ରେଣୀ ପାସ୍। ତାଙ୍କ ବାବା ମା ବି ଆମ ପାଖକୁ ଆସିଥିଲେ, କହିଲେ ପିଲାମାନେ ଆପଣଙ୍କ ଘର ଖାଲି ଅଛି, ଆପଣ ଗୋଟେ କ୍ୟାଫେ କରିବେ। ଆଜ୍ଞା, ଆମେ ତ ଜାଣିନୁ କାହା ମୁହଁ ଦେଖି, ଆମେ ବ୍ୟବସାୟୀ ଲୋକ। ଯିଏ ଆମକୁ ଭଡ଼ା ମାଗିଲେ ଆମେ ଭଡ଼ା ଦେବୁ। ଆମେ ଏଠି କେହି ରହୁନୁ ବି। ଆକ୍ଚୁଆଲ ଘର ହେଉଛି ପିଇସିଙ୍କର, ପିଇସିଙ୍କ ଘର, ପିଇସି ରହୁଛନ୍ତି କିରିପୁର ବିହାର ପାଖାପାଖି, ଆମେ ରହୁଛୁ ଚୌଧୁରୀ ବଜାର। ତ ଆମର କାଠଡ଼ା ସାହିରେ କ'ଣ ହେଉଛି କ'ଣ ନାହିଁ ଆମେ ଏସବୁ ଜାଣିନୁ। ତ ମୁଁ ଆଜି ସକାଳୁ ଦେଖୁଛି ନ୍ୟୁଜ୍ ଏସବୁ। ତାପରେ 3 ଦିନ ହେଲାଣି ମୁଁ କେସ୍ ଶୁଣୁଛି ଯେ ସେ ପିଲା ଥାନାରେ ଅଛି। ତା ଘର ଲୋକଙ୍କୁ ଫୋନ୍ ମାରିଲାଠୁ ତା ଘର ଲୋକ ମୋତେ କହୁଛନ୍ତି ଯେ ଆମ ପୁଅର କ'ଣ ଝଗଡ଼ା ହେଇଛି ଭସାଣି ଦିନ, ଝଗଡ଼ା ପାଇଁ ସେ ଭିତରେ ଅଛି।
ଯେମିତି କହିବି ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହବା କଥା ସେଟା ଆଉଟ ଅଫ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡିବ। ଆଉ ଏଇଟା ଏସ୍କାଲେଟ ହେଇକି ଆମର ଯୋଉ ହୋମ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କଣ ହେଇଛି, ଝିଅଟା କୋଉଠି ଅଛି, କେମିତି କଣ କଣ୍ଡିସନରେ ଅଛି।
କଟକ ଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଦୁଷ୍କର୍ମ ମାମଲାକୁ ଗୁରୁତର ସହିତ ରାଜ୍ୟ ସରକାର ନେଇଛନ୍ତି। ମହିଳାଙ୍କ ଉପରେ ଆକ୍ରମଣ ହେଉ କିମ୍ବା ନିର୍ଯାତନା କିମ୍ବା ଦୁଷ୍କର୍ମ, ସରକାର କଠୋର ଭାବରେ ଏହାକୁ ଦମନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କଟକରେ ଯେଉଁ ଘଟଣା ଘଟିଛି, ସେହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଯେଉଁ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଅତୀତରେ ବି ସେ କଲେକ୍ଟର କନଫରେନ୍ସ କୁହନ୍ତୁ କିମ୍ବା 2 ଦିନ ତଳର ଯେଉଁ ସାମାଜିକ ସଂଗଠନମାନଙ୍କର ମିଟିଂ ହଉ, ପ୍ରତିଟି ଜାଗାରେ ମୁଖ୍ୟମନ୍ତ୍ରୀ ଏକଥା ଦୋହରାଉଛନ୍ତି ଯେ ମହିଳା ଜନିତ କ୍ରାଇମ୍ରେ ସରକାର କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ସ୍ପଷ୍ଟ ଭାବରେ ଯେମିତି ଦଣ୍ଡ ପାଇବେ, ସେଥିପାଇଁ ସରକାରଙ୍କର ଯାହା କରିବାର ସରକାର କରିବେ।